ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ମହାଶକ୍ତିଶାଳୀ ପାୱାରଫୁଲ୍ ବଶୀକରଣ ନେଇ ଆସିଛି, ଯାହାର ପ୍ରୟୋଗରେ ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରି ତାଠାରୁ ନିଜର ମନ ଚାହୁଁଥିବା କାମ କରେଇ ପାରିବେ। ଇଏ ଏତେ ଶକ୍ତିଶାଳୀ ପାୱାରଫୁଲ୍ ବଶୀକରଣ ବିଧି, ମାତ୍ର ଗୋଟେ ଥରରେ ଝିଅ ଆପଣଙ୍କ ପାଇଁ ଦିବାନୀ ହୋଇଯିବ। ଆପଣ ତାକୁ ଯାହା କହିବେ ସେ କରିବ। ଏହାର ପୂର୍ବରୁ ଆମେ ଯାହାକୁ ଏହି ବିଧି ବତେଇଛୁ ସମସ୍ତଙ୍କର କାମ ହେଇଛି। ଆପଣ ଏହାକୁ ନିଶ୍ଚୟ କରିକି ଦେଖନ୍ତୁ, ଆପଣଙ୍କର କାମ 100% ହେବ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଗୋଟେ ଅରଖପତ୍ର, 2ଟା ଲବଙ୍ଗ, ହଳଦୀ, ଲାଲି ସୂତା, ଛୁଞ୍ଚି, ସାଧା କାଗଜ ଓ ମାର୍କର। ତେବେ ପ୍ରଥମେ ଆପଣ କ'ଣ କରିବେ, ଏହି ଅରଖପତ୍ର ଉପରେ ଝିଅର ଏକ ଆକୃତି କରିବେ। ଆପଣଙ୍କୁ ଯେମିତି ଆସୁଛି ଆପଣ ସେହିପରି କରିବେ। ଏଠି ଆପଣ ସେ ଝିଅ ବା ମହିଳାର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅର ନାମ ହେଉଛି ପୂଜା, ତା ତଳେ ପ୍ଲସ୍ ଚିହ୍ନ କରିବେ ଏବଂ ତା ତଳେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କର ନାମ ହେଉଛି ବାପି। ତାପରେ ଆପଣ କ'ଣ କରିବେ, ଏହି ପତ୍ର ଉପରେ ହଳଦୀର ସାହାଯ୍ୟରେ ଏକ ସ୍ୱସ୍ତିକ ଚିହ୍ନ କରିବେ। ଇଏ ସବୁଠାରୁ ପାୱାରଫୁଲ୍ ମହାଶକ୍ତିଶାଳୀ ବଶୀକରଣ ବିଧି। ଏହାର ପ୍ରୟୋଗରେ ଲକ୍ଷ ଲକ୍ଷ ଲୋକଙ୍କୁ ଫାଇଦା ହେଇଛି। ଦେଖନ୍ତୁ, ଏହିପରି ସ୍ୱସ୍ତିକ ଚିହ୍ନ କରିସାରିବା ପରେ ସେ ନାମ ଉପରେ 2ଟି ଲବଙ୍ଗ ଏହିପରି ରଖିଦେବେ ଏବଂ ଏହି ମନ୍ତ୍ରକୁ ଲଗାତାର 108 ଥର ଜପ କରିବେ। ଓମ୍ ନମୋ କାମଦେବାୟ ଆମୁକମ୍ ମମ୍ ହୃଦୟ ବଶ୍ୟମ୍ ମେ କୁରୁ କୁରୁ ଫଟ୍ ସ୍ୱାହା। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ କହିବେ। ଏହି ମନ୍ତ୍ରକୁ ଲଗାତାର 108 ଥର ଜପ କରିସାରିବା ପରେ ଏହି ପତ୍ରରେ ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ, ଏହି ପତ୍ରକୁ ମୋଡ଼ି ଏହିପରି ଭାବରେ ଲାଲି ସୂତାରେ ବାନ୍ଧିଦେବେ। ଏହିପରି ଭାବରେ ବାନ୍ଧିବେ। ତାପରେ ଛୁଞ୍ଚିକୁ ଏହି ପତ୍ରରେ ଫୋଡ଼ିଦେବେ। ବାସ୍, ଏତିକି କରିସାରିବା ପରେ ଆପଣ ଏହାକୁ ନେଇ କୌଣସି ଏକ ଅଁଳା ଗଛ ମୂଳରେ ପୋତିଦେବେ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ବୁଧବାର ଦିନ ଦିନ ସମୟରେ କରିବେ। ତେବେ ଏହି ଉପାୟଟି କରିବାର ମାତ୍ର 7 ଘଣ୍ଟା ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣ ତାକୁ ଯାହା କହିବେ ସେ କରିବ। ଧନ୍ୟବାଦ।